ଯୁବ ସାମ୍ବାଦିକ ଅରିନ୍ଦମ ଦାସ ମୃତ୍ୟୁ ଘଟଣାରେ ଆଜି ଅରିନ୍ଦମଙ୍କର ପରିବାର ଲୋକ ଏକ ଟ୍ୱିଟ୍ କରି ସୋସିଆଲ ମିଡିଆରେ ଚାଲିଥିବା ଅପପ୍ରଚାରକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଫେସବୁକ୍ରେ ଜଣେ ଲୋକ ତାଙ୍କ ପରିବାରକୁ ଟଙ୍କା ଦରକାର କହି ଟଙ୍କା ସଂଗ୍ରହ ପାଇଁ ଭିଡିଓ ଜାରି କରିଥିଲେ। ଏହାଛଡ଼ା ଅରିନ୍ଦମଙ୍କୁ ନେଇ ଆଉ କିଛି ଭାବପ୍ରବଣତାପୂର୍ଣ୍ଣ ଭିଡିଓ ମଧ୍ୟ ଜାରି ହୋଇଥିଲା। ଏସବୁ ଘଟଣା ପରେ ଆଜି ଅରିନ୍ଦମଙ୍କର ଭଉଣୀ ଝରଣା ଦାସ ଟ୍ୱିଟ୍ କରି ଏସବୁକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି।
ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁର ଏକ ସପ୍ତାହ ପରେ ତାଙ୍କ ପରିବାରକୁ ଏହି ଟ୍ୱିଟ୍ କରିବାକୁ ବାଧ୍ୟ କରିଛି ସୋସିଆଲ ମିଡିଆରେ ଅପପ୍ରଚାର। ଏହି ଟ୍ୱିଟ୍ରେ ଅରିନ୍ଦମଙ୍କ ଭଉଣୀ ଝରଣା କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସୋସିଆଲ ମିଡିଆରେ ଅପପ୍ରଚାର ବନ୍ଦ କରିବା ପାଇଁ ସେ ଏହି ପଦକ୍ଷେପ ନେଇଛନ୍ତି। ଏଭଳି ଦୁଃଖଦ ସ୍ଥିତିରେ ଉପହାସ କରା ନଯାଉ ବୋଲି ଟ୍ୱିଟ୍ରେ ଅନୁରୋଧ କରିଛନ୍ତି। ଭଗବାନଙ୍କ କୃପାରୁ ସେମାନେ ଏହି ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ। ଅରିନ୍ଦମଙ୍କ ପତ୍ନୀ ଓ ପୁଅର ଭବିଷ୍ୟତ ସୁରକ୍ଷିତ କରିବାକୁ ଭାଇ ଭଉଣୀ ଓ ପରିବାରର ଅନ୍ୟ ସଦସ୍ୟ ରହିଛନ୍ତି। ପରିବାର ଭାବେ ଅରିନ୍ଦମଙ୍କ ଯାହା ବି ଆର୍ଥିକ ବୋଝ ରହିଛି, ତାହାକୁ ସେମାନେ ମିଳିତ ଭାବେ ତୁଲାଇବେ ବୋଲି ସ୍ପଷ୍ଟ କରିଛନ୍ତି ଝରଣା ଦାସ। ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ଅରିନ୍ଦମଙ୍କ ପରିବାର ଉପରେ 60 ଲକ୍ଷ ଟଙ୍କାର ଋଣ ଅଛି କହି ଏକ ଭିଡିଓ ଜାରି କରିଥିଲେ ଟଙ୍କା ସଂଗ୍ରହ କରିବା ପାଇଁ। ଏଥିସହ କିଛି ଭାବପ୍ରବଣତାପୂର୍ଣ୍ଣ ଭିଡିଓ ବି ଜାରି କରିଥିଲେ। ଏହି କଥାକୁ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକ। ଝରଣା ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଯେଉଁ ବ୍ୟକ୍ତିମାନେ ଅରିନ୍ଦମଙ୍କ ମୃତ୍ୟୁକୁ ନେଇ ନିଜ ଲୋକପ୍ରିୟତା ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଦୟାକରି ଏସବୁ ବନ୍ଦ କରନ୍ତୁ ଏବଂ ମାନବିକ ଦୃଷ୍ଟିକୋଣରୁ ତାଙ୍କ ପରିବାର ଉପରେ ଆଉ ମାନସିକ ଚାପ ପକାନ୍ତୁ ନାହିଁ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।